ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ରେ ପୁଣି ଫାଟ। ଫାଟ ମରାମତି ଲାଗି NHAI କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବାରୁ ବ୍ରିଜ୍ରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବ୍ରିଜ୍ ଉପରେ ଗାଡ଼ିଗୁଡ଼ିକ ଧୀରେ ଧୀରେ ଚାଲୁଛି, ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। 3 ଦିନ ତଳେ ବି ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଥିବାରୁ ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ ଦାବିରେ NH 143କୁ ଅବରୋଧ କରାଯାଇଥିଲା।
ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ ଅଛି, ବ୍ରାହ୍ମଣୀ ବ୍ରିଜ୍ ବାରମ୍ବାର ଏମିତି ଫାଟୁଛି। ଏ ବାବଦରେ ଆପଣମାନେ ଆଗରୁ ସ୍ୱର ଉଠେଇଛନ୍ତି, ଏବେ କ'ଣ ଦେଖୁଛନ୍ତି?
ଦେଖିବା କ'ଣ, ଏଇଟା ତ ଆଉ କାହାକୁ ନ କହିବା ଭଲ। ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଛି, କେତେବେଳେ ବି ଏ ବର୍ଷା ଦିନେ ବ୍ରାହ୍ମଣୀ ପୋଲ ଭୁଶୁଡ଼ି ପଡ଼ିବ, କେହି ବି କହିପାରିବେନି। ଭଗବାନ ଭରସାରେ ବ୍ରାହ୍ମଣୀ ବ୍ରିଜ୍। ବିଗତ ଦିନରେ ସମସ୍ତେ କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପରିବହନ ମନ୍ତ୍ରୀକି ଚିଠି ଲେଖୁଛନ୍ତି, କିନ୍ତୁ ଆମେ ଶୁଣୁଛୁ ଗଣମାଧ୍ୟମରେ ଆଜି ଇନାଗୁରେସନ୍ ହେବ, କାଲି ଇନାଗୁରେସନ୍ ହେବ, ଅମକ ଦିନ ଶୁଭ ଦିଆଯିବ, କିନ୍ତୁ ଫଳ ଶୂନ। ଏଭଳି ଅବସ୍ଥାରେ ଅଛି, ଦିନକୁ ଦିନ ଯେଉଁ ଜାମ୍ ଲାଗୁଛି, ଲୋକ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି।
ତାପରେ ଆମେ ଯିବା ଆସିବା କରୁଛୁ, କିନ୍ତୁ ସବୁବେଳେ ଜାମ୍ ରହୁଛି। ଘଣ୍ଟେ ଆମର ଯେଉଁ ଆମେ 5 ମିନିଟ୍ ପହଞ୍ଚିବା ସମୟ ଲାଗିଯାଉଛି, ଅଧଘଣ୍ଟେ ଘଣ୍ଟେ ଲାଗିଯାଉଛି। ମେନ୍ ହେଉଛି ବର୍ତ୍ତମାନ ଆମର ଯେଉଁ ରାଉରକେଲା ଆଉ ସୁନ୍ଦରଗଡ଼ ଆଉ ବେଦବ୍ୟାସ, ଏ ଯେଉଁ ଯିବା ଆସିବା କରିବା ଦ୍ୱାରା ପିଲାମାନଙ୍କ ସ୍କୁଲରୁ ଯେଉଁ ଯାଉଛନ୍ତି ଆଉ ଫେରିଲା ବେଳେ ସ୍କୁଲରୁ କିଛି ଟାଇମ୍ ନଥାଏ କେତେବେଳେ ଫେରିବେ ଘରକୁ।
ବିପଦ ସଂକୁଳ ବେଶୀ ଅଛି, କାରଣ ହେଭି ୱେଟ୍ ଗାଡ଼ି RSP steel plant, Rourkela steel ପ୍ଲାଣ୍ଟର ଗାଡ଼ି କଏଲ୍, ଏଙ୍ଗେଲ, ଚାଇନାଲ ବହୁତ ହେଭି ହେଭି ୱେଟ୍ ଧରିକିନା ଏଇ ବ୍ରିଜ୍ରେ ଯାତାୟାତ ହେଉଛି। ଦୀର୍ଘ 10 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଶୁଣି ଆସୁଛୁ, ବ୍ରିଜ୍ ହେବ, ବ୍ରିଜ୍ ହେବ। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି ଆମର local leader, local MLA, local ନେତା ସମସ୍ତଙ୍କ କତିରୁ ଶୁଣି ଆସୁଛୁ ହେଇଯିବ, ଆଜି ବ୍ୟାନର ବୁଲୁଛି, କାଲି ଗାଡ଼ି ବୁଲୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ହେଇନାହିଁ।
पुल में पानी जाम हो जाता है, कहाँ गड्ढा है कहाँ नहीं है, पानी जाम है उसको दिखता नहीं है। आए दिन एक्सीडेंट होता रहता है, कई बार गिरते गिरते आदमी बचते हैं।
ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।